ଜଣ ପାଖରେ ଟୁ ହ୍ୱିଲର ଅଛି? ଆଚ୍ଛା, କେତେ ଜଣ ପାଖରେ ଟୁ ହ୍ୱିଲର ଆଣ୍ଡ ହେଲମେଟ୍ ଅଛି? କେତେ ଜଣ two wheeler and helmet use କରୁଛନ୍ତି? ଏ ବହୁତ ମିଛ କହୁଛନ୍ତି ଏଗୁଡ଼ା ସବୁ, ମିଛ କହୁଛନ୍ତି ସବୁ। ଏଇ ମୁଁ ବାହାରେ ଛିଡ଼ା ହେଇକି ଜଗିବି, ତାପରେ ଦେଖିବି କେତେ ଜଣ ୟୁଜ୍ କରୁଛନ୍ତି। So these are very very small decisions. ମାନେ ମୁଁ ହେଲମେଟଟା ପିନ୍ଧିବି କି ନାହିଁ, ଏଇଟା ମୋର ଡିସିଜନ। ଆଇନ କହୁଛି ପିନ୍ଧ, ଅଫକୋର୍ସ, ପୁଲିସ କହୁଛି ପିନ୍ଧ, ଅଫକୋର୍ସ, ଗଭର୍ଣ୍ଣମେଣ୍ଟ କହୁଛି ପିନ୍ଧ, ଅଫକୋର୍ସ, କିନ୍ତୁ ମୁଁ ପିନ୍ଧିବି କି ନାହିଁ ସେଟା basically, ultimately it is my own decision. କାହିଁକି? ମୁଣ୍ଡଟା କାହାର? ପୁଲିସର? ମୁଣ୍ଡଟା କାହାର? ଗଭର୍ଣ୍ଣମେଣ୍ଟର? ମୁଣ୍ଡଟା କାହାର? ଆଇନର? ନାଇଁ ନା, ମୁଣ୍ଡଟା ତ ତମର ନା। So these are very very small decisions. ମୁଁ ଏକ୍ଜାମିନେସନ ହଲରେ ବସିକି ଚିଟିଂ କରିବି ନା ନାହିଁ, କାହାର ଡିସିଜନ? ତମର, ରାଇଟ୍? ଆଉ କାହାର ନାହିଁ। ଲ ବହୁତ କିଛି କହେ, ସମସ୍ତେ ଟିଚର୍ସ ମାନେ ବହୁତ କିଛି କହିବେ, ମୁଁ ଏଠି ଛିଡ଼ା ହେଇକି ବହୁତ କିଛି କହିବି, କିନ୍ତୁ ଅଲ୍ଟିମେଟଲି ଡିସିଜନଟା କାହାର? You need to take a principled decision and a principled stand. କି if ମତେ ଯଦି ଆଗକୁ ଯାଇକି ଗୋଟେ ଭଲ ମଣିଷ ହବାର ଅଛି, what are my principles? ମୁଁ କହୁନି କି ସବୁତକ ରାଇଟ୍ ହବ କି ସବୁତକ ରଙ୍ଗ ହବ, ବଟ୍ ରେଟ୍ରୋସ୍ପେକ୍ଟିଭଲି ପଛକୁ ଦେଖିକି କେବେ ତମକୁ ଏଟା ଦୁଃଖ ହବା କଥା ନୁହେଁ କି ମୁଁ ଗୋଟେ ଭୁଲ ଡିସିଜନ ନେଇଥିଲି। Correct? So you take a decision and stand on to it. Most of the times, if the decision is legal, it is the right thing to do. ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଏଇଠି, not just as your chief guest but also as SP ବାଲେଶ୍ଵର, କି ଆମର ଛୋଟ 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 ଯୋଉ ରୁଲ୍ସ ଗୁଡ଼ାକ ଅଛି, ପ୍ଲିଜ୍ ଟିକେ ଫଲୋ କରିବେ। Correct? We want all of you to be safe.